ଢେଙ୍କାନାଳ ଜିଲ୍ଲାରେ ବଢ଼ିବାରେ ଲାଗିଛି ଝାଡୁର ଲୋକପ୍ରିୟତା। ଆଗାମୀ ନିର୍ବାଚନରେ ଲୋକଙ୍କ ନିକଟତର ହେବ କି ଆପ୍? ଆମ୍ ଆଦମୀ ପାର୍ଟିର ଲୋକପ୍ରିୟତା ଏବେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି। ସାଧାରଣ ଲୋକ ଆପ୍ର ଜାତୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କାର୍ଯ୍ୟଶୈଳୀକୁ ସମର୍ଥନ ଦେଉଛନ୍ତି। ଏନେଇ ଜିଲ୍ଲାର ଚାରୋଟି ଯାକ ବିଧାନସଭା କ୍ଷେତ୍ରରେ କର୍ମୀମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ବୈଠକ ଜଙ୍ଖିରା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଢେଙ୍କାନାଳ ଜିଲ୍ଲାର ସାଂଗଠନିକ ପ୍ରକ୍ରିୟାରେ ବହୁ ନୂତନ ସଦସ୍ୟ ଦଳରେ ଯୋଡ଼ି ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ପଙ୍କଜ ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ସ୍ନେହଲତା ମହାନ୍ତି, ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା, ଜିଲ୍ଲା ଯୁବ ସଭାପତି ବିଭୂତି ପ୍ରଧାନ, ସଦର ବ୍ଲକ ସଭାପତି ରାଜକୁମାର ପ୍ରଧାନ, ଗନ୍ଦିଆ ବ୍ଲକ କାର୍ଯ୍ୟକାରୀ ସଭାପତି ତଥା ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ପୁରୁଷୋତ୍ତମ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଆପ୍ ସରକାର କିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଦୁର୍ନୀତି ମୁକ୍ତ ଓ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ଗଢ଼ିବାରେ ସଫଳତା ହାସଲ କରିଛନ୍ତି ସେ ନେଇ ଆଲୋଚନା କରିଥିଲେ। ଗତ 8 ବର୍ଷ ମଧ୍ୟରେ ଦିଲ୍ଲୀ ଓ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏହାର ଲୋକପ୍ରିୟ ଯୋଜନା ମାଧ୍ୟମରେ ସରକାର ଗଠନ କରିଥିବା ବେଳେ ଗୁଜୁରାଟରେ ମଧ୍ୟ ବର୍ତ୍ତମାନ ସ୍ଥିତି ସୁଦୃଢ଼ କରିଛି। ଜିଲ୍ଲା ଉପସଭାପତି ପରଶୁରାମ ମହାଭୋଗଙ୍କ ସଂଯୋଜନାରେ ବହୁ କର୍ମୀ ଏହି ସମ୍ମିଳନୀରେ ଭାଗ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଇଞ୍ଜିନିୟର ଶରତ ଚନ୍ଦ୍ର ଗିରି, ଇଞ୍ଜିନିୟର ରମେଶ ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ସେନା ଅଧିକାରୀ ବଂଶୀଧର ମହାରାଣା ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କର ରିପୋର୍ଟ, freetospeak.in।